କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, 15ରୁ ଅଧିକ ଯାତ୍ରୀ ଆହତ। କନ୍ଧମାଳରୁ ଭଞ୍ଜନଗର ଅଭିମୁଖେ ଆସୁଥିଲା ବସ୍। ଏହି ଦୁର୍ଘଟଣାରେ 15ରୁ ଅଧିକ ବସ୍ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଭଞ୍ଜନଗର ମେଡିକାଲରେ ଆହତଙ୍କୁ ଭର୍ତ୍ତି କରାଯାଉଛି। ଘଟଣାସ୍ଥଳରେ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି।
ଗାଡ଼ି ବରଗଡ଼ରୁ ଆସିଥିଲା ବ୍ରହ୍ମପୁର। କଳିଙ୍ଗା ଘାଟି 3 କିଲୋମିଟର ଓହ୍ଲେଇଛି, ଡ୍ରାଇଭର କହିଲେ ବ୍ରେକ୍ ଧରୁନି, ବ୍ରେକ୍ ଧରୁନି, ବ୍ରେକ୍ ଧରୁନି। ତାପରେ ଗାଡ଼ି ହ୍ୟାଣ୍ଡ ବ୍ରେକ୍, ଡ୍ରାଇଭରକୁ ଦୁଇ ଡ୍ରାଇଭର ବୁଦ୍ଧି ଖଟାଇବା ଲାଗି ହ୍ୟାଣ୍ଡ ବ୍ରେକ୍ ପକେଇବାରୁ ଗାଡ଼ି ପଲଟିଗଲା।
ଭୋର ପ୍ରାୟ ଆଜି 4ଟା 27 ସମୟରେ ଆମକୁ ଗୋଟେ ଖବର ଆସିଥିଲା ଇଏ ଆମର 112ରୁ ଯେ କଳିଙ୍ଗା ଘାଟି ଅନ୍ଧାରକୋଟି ଜାଗାରେ ଗୋଟେ ବସ୍ଟେ ଓଲଟି ପଡ଼ିଛି। OD 05 F 0629 ବୋଲି ଗୋଟେ ବସ୍, ଶ୍ରୀରାମ ବସ୍ ଗୋଟେ ଓଲଟି ପଡ଼ିଥିଲା। ଆଉ ସଙ୍ଗେ ସଙ୍ଗେ ଆମେ ଆମର ଟିମ୍ ସହ ଆମେ ସେଠି ପହଞ୍ଚିଥିଲୁ। ଆମ ପରେ ଆମର G Udayagiri fire station staff ଓ ଭଞ୍ଜନଗର ପୋଲିସ ଷ୍ଟେସନ ଷ୍ଟାଫ୍ ମାନେ ବି ସେଠି ପହଞ୍ଚିଥିଲେ। ରେସ୍କ୍ୟୁ ଅପରେସନ ଆମେ କରିଥିଲୁ। ଆମ ଗାଡ଼ିରେ ଆମେ ପ୍ରାୟ ଗୋଟେ ସାତ ଆଠ ଜଣ ଲୋକଙ୍କୁ ଆଣିକି ଭଞ୍ଜନଗର ଫାୟାର ମେଡିକାଲ ଆଣିକି ଛାଡ଼ିଛୁ। ଆଉ ଜଣେ ଲେଡିଜ ଜଣେ ଯିଏ ଅଚେତ ଅବସ୍ଥାରେ ଥିଲେ, ତାଙ୍କୁ ଜି ଉଦୟଗିରି ଫାୟାର ଷ୍ଟେସନ ଷ୍ଟାଫ୍ ତାଙ୍କ ଗାଡ଼ିରେ ସେ ଜି ଉଦୟଗିରି ମେଡିକାଲକୁ ନେଇଯାଇଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହୋଇଛନ୍ତି। ରତ୍ନାକର, କ'ଣ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି? କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦୀପ୍ତି, ଏକଥା କୁହାଯାଇପାରିବ, ଆଜି ଭୋର ଭୋର ସମୟରୁ ଯାହା କୁହାଯାଉଛି, ବରଗଡ଼ରୁ ବ୍ରହ୍ମପୁର ଅଭିମୁଖେ ଏକ ଯାତ୍ରୀବାହୀ ବସ୍ ଆସୁଥିଲା ଏବଂ ଯାହା ସୂଚନା ରହିଛି, ଆମେ ଯାହା ଖବର ନେଉଥିଲୁ, ଗାଡ଼ିର ବ୍ରେକ୍ ଫେଲ୍ ହେଇଯିବାରୁ ଗାଡ଼ିଟି ଘାଟି ଉପରେ, ଯାହାକି ରହିଛି କନ୍ଧମାଳ ଗଞ୍ଜାମ ସୀମାନ୍ତ ଯୋଉ କଳିଙ୍ଗା ଘାଟି ରହିଛି, କଳିଙ୍ଗା ଘାଟିର ଯୋଉ ଅନ୍ଧାରୀକୋଟ ରହିଛି, ଅନ୍ଧାରୀକୋଟ ମନ୍ଦିର ପାଖାପାଖି ଗାଡ଼ିଟି ବ୍ରେକ୍ ଫେଲ୍ ହେଇଯିବା ଯୋଗୁଁ, ଯାହା ପ୍ରାଥମିକ ସୂଚନା ପ୍ରକାର ବ୍ରେକ୍ ଫେଲ୍ ହେଇଯିବା ଯୋଗୁଁ ଗାଡ଼ିଟି ଘାଟି ଉପରେ ହିଁ ଓଲଟି ପଡ଼ିଛି ଏବଂ ସେ ଗାଡ଼ିରେ ରହିଥିବା ଯାହା ପ୍ରାୟ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି ଏବଂ ତିନି ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ବେଳେ ସେଥିରୁ ଆଉ ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଛି। ତାଙ୍କୁ ଉଭୟ ଯେତେବେଳେ ଖବର ପାଇଲେ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ଯୋଉ ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତ ଯାତ୍ରୀଙ୍କୁ ଉଭୟ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ଅଗ୍ନିଶମ ବାହିନୀ ଆଣି ନିଜ ନିଜ ମେଡିକାଲରେ ଭର୍ତ୍ତି କରିଛନ୍ତି, ଯାହାକି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଆଉ ଜଣେ ଗୁରୁତରଙ୍କୁ କନ୍ଧମାଳ ଜିଲ୍ଲାର ଉଦୟଗିରି ଥାନା କିମ୍ବା ଫୁଲବାଣୀ ଥାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାହା କୁହାଯାଉଛି, ଗାଡ଼ିଟି କୌଣସି ବଶତଃ ଭାରସାମ୍ୟ ହରାଇ ଘାଟି ଉପରେ ହିଁ ଓଲଟି ପଡ଼ିଥିଲା ଏବଂ ଯାହାକି କୁହାଯାଉଛି। ଦୀପ୍ତି, ମୁଁ ଏଠି ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଆପଣ ଜାଣିଛନ୍ତି ଯେ ସମସ୍ତେ ଆମେ ଜାଣିଛନ୍ତି, କିଛି ଦିନ ପୂର୍ବରୁ କଳିଙ୍ଗା ଘାଟି ଯୋଉ ଭୂସ୍ଖଳନ ହୋଇଥିଲା, ଭୂସ୍ଖଳନ ଘଟଣାକୁ ନେଇ କଳିଙ୍ଗା ଘାଟି ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯାନବାହନ ଚଳାଚଳ ପାଇଁ, ଭାରୀ ଯାନ ଏବଂ ଯାତ୍ରୀବାହୀ ଚଳାଚଳ ପାଇଁ କୌଣସି ପ୍ରକାର ଅନୁମତି ମିଳିନାହିଁ ଏବଂ ଯାହାକି ସରକାରୀ ସ୍ତରରେ ଏବଂ ଯାହାକି କିଛି ହାଲକା ଯାନ, ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ପୁଣି ଏକ ଦୁର୍ଘଟଣା ଘଟିବା ଏବଂ ଯାହା କୁହାଯାଉଛି ଯୋଉ ଭୂସ୍ଖଳନ ସ୍ଥାନ ଠାରୁ କିଛି ଦୂରରେ ଘଟଣାଟି ଘଟିଛି ଅବଶ୍ୟ, କିନ୍ତୁ ଯାହା କୁହାଯାଉଛି ଯେ କଳିଙ୍ଗା ଘାଟି ବର୍ତ୍ତମାନ ବି ନିରାପଦ ନୁହଁ। ତଥାପି ଏ ଯୋଉ ଦୁର୍ଘଟଣା ଘଟିଲା, ଦୁର୍ଘଟଣାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ସମସ୍ତ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଉଭୟ କନ୍ଧମାଳ ଜିଲ୍ଲା ଏବଂ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀପ୍ତି।
ଓକେ, ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇଛି, ଭର୍ତ୍ତି କରାଯାଇଛି ମେଡିକାଲରେ ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଆପଣ ଏହି ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ନିକଟକୁ। ଧନ୍ୟବାଦ ବର୍ତ୍ତମାନ ସମୟରେ ସମସ୍ତ ସୂଚନା ପାଇଁ। ରତ୍ନାକର ସାହୁ ଭଞ୍ଜନଗରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ଜଣ ଆହତ ହୋଇଛନ୍ତି, କିଛି ଜଣ ଗୁରୁତର ମଧ୍ୟ ହୋଇଛନ୍ତି ଏବଂ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବର୍ତ୍ତମାନ ଏବଂ ପୁରା ତଦନ୍ତ ପରେ ଜଣାପଡ଼ିବ ଯେ କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣାଟି ଘଟିଲା। କନ୍ଧମାଳରୁ ଭଞ୍ଜନଗର ଅଭିମୁଖେ ଯାଉଥିଲା ବସ୍ ଏବଂ ଏ ସମୟରେ ଦୁର୍ଘଟଣା ଘଟିଥିଲା। କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଫର୍ଷ୍ଟ ଭିଜୁଆଲ।